ମୁଖ୍ୟ ଧର୍ମକୁ ରକ୍ଷା କରିବା ପାଇଁ ଆପତକାଳୀନ ଧର୍ମ, ତାତ୍କାଳୀନ ଧର୍ମର ଆରମ୍ଭ ହେଲା। ମୁଖ୍ୟ ଧର୍ମକୁ ରକ୍ଷା କରିବା ପାଇଁ, ମୁଖ୍ୟ ଧର୍ମ ଆମର ଯାହା ଥିଲା ବୈଦିକ ଧର୍ମ, ମାନବ ଧର୍ମ, ସନାତନ ଧର୍ମ, ସେ ଧର୍ମକୁ ରକ୍ଷା କରିବା ପାଇଁ କିଛି ଆପତକାଳୀନ ଧର୍ମ, ଯୋଉ ଅସ୍ଥାୟୀ ରାସ୍ତା ଯାହାକୁ କହନ୍ତି। ଆପଣ ଦେଖୁଥିବେ ରାସ୍ତାରେ ପୋଲ ଭାଙ୍ଗିଗଲେ, ପୋଲ ତିଆରି ହେବା ପର୍ଯ୍ୟନ୍ତ ଅସ୍ଥାୟୀ ରାସ୍ତାରେ ଗମନାଗମନ କରାଯାଏ। ପୋଲ ତିଆରି ହେଇସାରିଲା ପରେ ଯଦି ଆପଣ ଅସ୍ଥାୟୀ ରାସ୍ତାରେ ଯିବେ, ଆପଣ କଣ କରିବା ଉଚିତ? ପୋଲ ତିଆରି ହେଇସାରିଲା ପରେ କୋଉ ବାଟେ ଯିବା ଆଜ୍ଞା? ଅସୁବିଧାଟା ସେଇଠି ତ ହେଇଛି, ଆଉ କଣ? ଦେଶରେ ଯେତେବେଳେ ଧର୍ମ ନଷ୍ଟ ହେଲା, ଲୋକେ ଭୋଗ ବିଳାସ କଲେ। ଭୋଗ ବିଳାସ ବୁଝୁଛନ୍ତି? ଲୋକଙ୍କୁ ଏମିତି ଶିଖେଇ ଦିଆଗଲା, କହିଲେ ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛ ଖାଅ ପିଅ ମୌଜ ମଜଲିସ କର, ଋଣ କରି ଘିଅ ଖାଅ। ସେତେବେଳେ କହିଥିଲେ, ଏବେ କହିଥାନ୍ତେ ଋଣମ କୃତ୍ୱା ମଦମ ପିବେତ। ସେତେବେଳେ ଘିଅଟା ଦାମିକା ଥିଲା କହିଥିବେ। କଣ ବୁଝୁଛନ୍ତି ତ? କହିଲେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ଚାଲିଗଲା ଆଉ ଦେହ ମିଳିବ? ତେଣୁ ଖାଅ ପିଅ ମୌଜ ମଜଲିସ କର। ମହାର୍ଣ୍ଣବ ତନ୍ତ୍ରରେ ଶ୍ଲୋକ ଲେଖିଲେ, ମାତୃ ଯୋନିମ ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେତ। ମୋ ଅର୍ଥ ବୁଝିପାରୁଥିବେ, ମୁଁ ଅର୍ଥ କରିପାରିବିନି। ଶେଷରେ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପିଇ ପିଇ ପୁଣି ପିଇ। ମୁଁ କଣ ପିଇବା କଥା କହୁଛି ଆପଣ ବୁଝିପାରୁଥିବେ ଆଜ୍ଞା। ସେଥିପାଇଁ ମୁଁ ଏଠି ବୋତଲ ରଖିନି, ଗ୍ଲାସ ରଖିଛି। ବୋତଲ ଜନ୍ମରୁ ମଲା ପର୍ଯ୍ୟନ୍ତ ରଖି ରଖି ମଲେ ଲୋକ, ତଥାପି ବୋତଲ ଛାଡ଼ିଲେ ନାହିଁ।